ଜିଲ୍ଲାରେ ଜିଲ୍ଲା ତରଫରୁ ଯେଉଁଭଳି ଏଇ ଯେଉଁ ଗଣବିକ୍ଷୋଭ କରାଯାଉଛି, ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଜନସାଧାରଣ ଭାଗ ନେଇଛନ୍ତି। ମୁଁ ପ୍ରଥମେ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଯେଉଁଭଳି ଭାବରେ ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ କାମିଆ ଜାନି, ଯିଏ ଜଣେ ୟୁଟ୍ୟୁବର, ତାଙ୍କୁ ଯେଉଁଭଳି ସାରା ଭାରତବର୍ଷରେ ତ ପ୍ରଚାର ସମସ୍ତେ କରୁଥିଲେ, କିନ୍ତୁ ସିଏ ତାର ସୁଯୋଗ ନେଇକରି ଓଡ଼ିଶାର ଯେଉଁ ଜଗତର ନାଥ ଜଗନ୍ନାଥ, ଯିଏ ପ୍ରତ୍ୟେକ ଓଡ଼ିଆ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଶ୍ରଦ୍ଧାର କେନ୍ଦ୍ର, ସେ ମନ୍ଦିରରେ ଯେଉଁଭଳି ରାତି 3ଟାରୁ ପ୍ରବେଶ କରି ଏବଂ ସେ ମନ୍ଦିର ଦର୍ଶନ କଲେ, ଜଣେ ଗୋମାଂସ ଖାଇଥିବା, ଗୋମାଂସକୁ ପ୍ରଚାର କରୁଥିବା ଜଣେ ସାଧାରଣ ବ୍ୟକ୍ତି କ'ଣ ଓଡ଼ିଶାରେ ପ୍ରଭୁ ଜଗନ୍ନାଥଙ୍କର ଏବଂ ସାରା ଭାରତବର୍ଷରେ ମଧ୍ୟ ଯେ ଯିଏକି ମହାପ୍ରସାଦ ପାଇବା ପାଇଁ ଲୋକେ କେତେ ଉତ୍କଣ୍ଠାର ସହ ରହିଥାନ୍ତି, କ'ଣ ତାର ପ୍ରଚାର କରିବାର ଆବଶ୍ୟକତା ଅଛି? ତ କୁହାଯାଉଛି ଯେ ପ୍ରଚାର କରିବା ପାଇଁ ଆମେ ଡାକିଥିଲୁ। ତ ନିଶ୍ଚିତ ଭାବରେ ଇଏ ଓଡ଼ିଶାର ଯେଉଁ କଥାକୁ ନେଇକରି ସେମାନେ ପ୍ରଚାର କରୁଛନ୍ତି, ତ ଲାଗୁଛି ଯେ କ'ଣ ଓଡ଼ିଶାରେ ନେତା ନାହାନ୍ତି? କ'ଣ ଓଡ଼ିଶାରେ ଆମର ବିଚାରଧାରା କମିଗଲା? କ'ଣ ହିନ୍ଦୁ ସମାଜ? ଓଡ଼ିଶା ହେଉଛି ଭାରତବର୍ଷର ସର୍ବାଧିକ ହିନ୍ଦୁ ବହୁଳ ରାଜ୍ୟ। ଆମେ ଓଡ଼ିଆମାନେ ଗର୍ବ ଅନୁଭବ କରୁ ପ୍ରଭୁ ଜଗନ୍ନାଥଙ୍କୁ ନେଇକରି। ଯେଉଁଭଳି ଭାବରେ ଜଗନ୍ନାଥଙ୍କୁ ନେଇକି ଯେଉଁ ପ୍ରକାର ଅପପ୍ରଚାର ଚାଲିଛି, ଯେ ଆମର ଦାବି ହେଉଛି ତାଙ୍କୁ ଗିରଫ କରାଯାଉ। ଏବଂ ବିଶେଷ କରି ଏବେ ଯେଉଁ କରିଡର ମାମଲା ଉଦ୍ଘାଟନ ହେବାକୁ ଯାଉଛି, ତ ଆମେ ବିକାଶ କରିବାକୁ ବିରୋଧ କରୁନୁ, କିନ୍ତୁ ଶ୍ରୀମନ୍ଦିର ଭିତରେ ଯେଉଁ 24ଟି ମନ୍ଦିର ଭାଙ୍ଗି ଦିଆଯାଇଛି, ତ ତାର ପୁଣି ଉଦ୍ଧାର କେବେ ହେବ? ତାର ପ୍ରତିଷ୍ଠା କେବେ ହେବ?
କାମିଆ ଜାନି ଗିରଫ କରାହବ ଯେ, କିନ୍ତୁ ଏତଲା କିଏ ଦେଇଛି?
ଏତଲାର ଆବଶ୍ୟକତା ନାହିଁ, କାରଣ ଜନସମାଜ ଭିତରେ ଯେଉଁଭଳି ଭାବରେ, କାରଣ ଶ୍ରୀମନ୍ଦିରରେ ଆମେ ଜାଣିଛେ ଯେ କଳା ପାହାଡ଼ର କଥା, ଯେ ଏଇ ରୀତି ନୀତିକାନ୍ତିକୁ ନେଇକରି କଳା ପାହାଡ଼ ସୃଷ୍ଟି ହେଲା, ତାହେଲେ ଏଠି ନିୟମ କାନୁନ ଏତେ ବ୍ୟାପ୍ତ ହେଇକରି ଅଛି, ତ ପ୍ରତ୍ୟେକ ଓଡ଼ିଆ ଆର ଜବାବ ଦେବେ। ଏବଂ କାମିଆ ଜାନି ଏବଂ ଏଥିରେ ବିଶେଷ କରି ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ଦାୟୀ ଯେ ତାଙ୍କ ଇଙ୍ଗିତରେ ସବୁ ଚାଲିଛି। ତେଣୁ ସିଏ ଆର ତଦନ୍ତ କରନ୍ତୁ ଏବଂ କ୍ଷମା ମାଗନ୍ତୁ, ତାହେଲେ ରାଜ୍ୟବାସୀ ହୁଏତ କ୍ଷମା ଦେଇପାରନ୍ତି, କିନ୍ତୁ ଭବିଷ୍ୟତରେ ରାଜ୍ୟବାସୀ କ୍ଷମା ଦେବେ ନାହିଁ ଏବଂ ନିଶ୍ଚିତ ଭାବରେ ଗର୍ବ ଇଏ ନଷ୍ଟ ହେବ ସେମାନଙ୍କର। ପୁଣି
ପୁରୀର ପ୍ରଶାସନ ଏଥିପାଇଁ କିଛି ଷ୍ଟେପ୍ ନେଉନାହାନ୍ତି କ'ଣ ପାଇଁ?
ନାଇଁ, ପୁରୀର ପ୍ରଶାସନ ଯେଉଁ ଅଛନ୍ତି, ତ ନିଶ୍ଚିତ ଭାବରେ ସମସ୍ତେ ସେଥିରେ କୋଉଠି ନା କୋଉଠି ସମସ୍ତଙ୍କର ହାତ ଅଛି ଏବଂ ପ୍ରଶାସନ ମଧ୍ୟ ବର୍ତ୍ତମାନ ସରକାରଙ୍କ ଦ୍ୱାରା ପରିଚାଳିତ ଯେହେତୁ ହେଉଛନ୍ତି, ତ ସିଏ ମଧ୍ୟ ଏଥିରେ ହାତ ଅଛି ତାଙ୍କର। ତ ସିଏ ଖୋଲାଖୋଲି ଭାବରେ କିଛି କରୁନାହାନ୍ତି। ଯେତେବେଳେ ଜନସମାଜ ଜାଗ୍ରତ ହେବେ, ନିଶ୍ଚିତ ଭାବରେ ସରକାର ବିଚାର କରିବେ ଏବଂ ତାର ସମାଧାନ ରାସ୍ତା ବାହାରିବ।
ପୁରୀରେ ତ ଆମର ଏମିତି ଛଦ୍ମବେଶୀ ତ ସମସ୍ତେ ବି ପଶି ଯାଇପାରିବେ, ତାକୁ କାହିଁକି ଯାଞ୍ଚ କରାହେଉନି? ୟା ପାଇଁ କିଛି କହିବେ କି?
ନାଇଁ, ଶ୍ରୀମନ୍ଦିରରେ କେବଳ ହିନ୍ଦୁମାନେ ହିଁ ଆଉ ଯାଇପାରିବେ, କିନ୍ତୁ ଯେଉଁମାନେ ଏଇଭଳି ଯଦି ପ୍ରଶାସନର ଛତ୍ରଛାୟା ରହିବ, ତାହେଲେ ସେମାନେ ହୁଏତ ତାଙ୍କର ଯୋଜନା ଅଛି, ତାମିଲରେ ଯେଉଁ ପ୍ରକାର ସେମାନେ ଘୋଷଣା କରିଥିଲେ ଯେ ସାରା ଭାରତବର୍ଷରେ ସନାତନ ଧର୍ମକୁ ନଷ୍ଟ କରିବୁ, ସେଇ ତାଙ୍କରି ଇଙ୍ଗିତରେ ଏଠି ଚାଲିଛି। ତେଣୁ ତାମିଲ ଶାସନ ଗୋଟେ ପ୍ରକାର ଓଡ଼ିଶାରେ ଆରମ୍ଭ ହେଇଛି। ଏ ଜଗନ୍ନାଥ ହିନ୍ଦୁ ସଂସ୍କୃତି ନଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ସେଥିପାଇଁ ଜନସମାଜ ଜାଗ୍ରତ ହେବା ଦରକାର। କେବଳ ପ୍ରଶାସନର କାମ ନୁହଁ, ଯେଉଁମାନେ ବିଧର୍ମୀଙ୍କର ପ୍ରବେଶ ହେଉଛି, ଜନସମାଜ ମଧ୍ୟ ବାହାରିବା ଦରକାର।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।